ଇହାଦେ ଗୀତ ଗାଉଛନ୍, ଆମର୍ ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ। ଏଡ଼କି ଜାନବାରୁ ତୋର୍ ମା କହବା ଯେ ତୁଇ ପରର ଟୁକେଲଟାକେ ବୁଲେଇ ନେଇଯିବୁ, ଏଡ଼କି ଜାନବାରୁ ହେଁ ତୁ ନାଇଁ ତୋର୍ ମା କହବା ଯେ ତୁଇ ପରର ଟୁକେଲଟାକେ ବୁଲେଇ ନେବୁ କେ, ସେ ଛାଡ଼ବା କେ ସେ ନା କୁଟେ କୁଟବା କି ନାଇଁ। ତ ଇହାଦେ ଗୀତ ମାନେ ଏନ୍ତା ହେଲାନ। ଆଗର ଗୀତ ମାନେ କେଡ଼େ ସୁନ୍ଦର ଥିଲା, ଆଗ କେଡ଼େ ସୁନ୍ଦର ପଢ଼ୁଥିଲେ ନ୍ୟୁଜ୍ ମାନେ ବି। ଇହାଦେର ନ୍ୟୁଜ୍ ତ ସେ ମାରଧର ହେଲା ଲୋକ, ମର୍ଡର ହେଲା ଲୋକ ଯେତ୍କି ଧୂଆଁ ଧୂପା ନ ହୋଇଥାଏ, ସେ ନ୍ୟୁଜ୍ ବାଲେ ହେତ୍କି ଧୂଆଁ ଧୂପା। ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଏ ବର୍ତ୍ତମାନ ଇଟା ଦୌଡ଼ୁଥିବେ ସେମାନେ ଗୋଟେ ସୁରେ, ସେ ବସା ଉଠା ନେଇ। ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ବର୍ତ୍ତମାନ ଏମ୍ସ କଲେଜରେ ଆମେ ଆସୁଛୁ, ଏବେ ସମ୍ମିଳନୀ ଚାଲିଛି। ବୁହାକୁ ତୁଇ ତ କଲେ କଲେ ଥାବେ ବସିକରି କହିଲେ ଯେ ତା ପଟି ଏତ୍କି ଦୌଡ଼ା ଧୂପା କାଁ କରି ଦରକାର। ଆଗ କେଡ଼େ ସୁନ୍ଦର ଥାବେ ଥାବେ ଚଲୁଥିଲା। ଆକାଶବାଣୀ ଖବର ପଢ଼ୁଛନ୍ତି ଅଭିଜିତ ସାର୍। ଆଜି ନୂଆଦିଲ୍ଲୀଠାରେ ଦୁଇପଟ ମଶା ମାଡ଼ ହେବାରୁ ଗୋଟିଏ ରେଲର ବଗି ପଲଟିଗଲା। ସବୁଠାରୁ ବେଶୀ ବଡ଼ ଖବର, ଅଭିଜିତ ସାର୍ ପଢ଼ୁଥିବା ବେଳେ ଜିତୁ ସାର୍ ତାଙ୍କ ଗାଁର ପାଣିରେ ବୁଡ଼ିକି ତାଙ୍କ ଶାଶୁଘରର ନଳକୂପରୁ ବାହାରି ଗୋଟିଏ ନୂଆ ରେକର୍ଡ଼ ସୃଷ୍ଟି କରିପାରିଛନ୍ତି। କେଡ଼େ ଥାବେ ଚଲୁଥିଲା, ହେଲେ ଇହାଦେ ସେଟା ଆଉ ନେନ। ଭଲ ଲାଗଲା ତ? ଯଦି ଭଲ ଲାଗଲା ଦେଖ, ଯଦି କହିବ ଦେଖ, ଯଦି କହିବ ତ ଏତ୍କି ଥି ଏଜ୍ ରଖମା। ଆପଣମାନେ ବି ଦେଖୁଛନ୍, ଏଜକେ ଦୁଇଥର ଆସିଲୁ ସମ୍ବଲପୁର ଏମ୍ସ କଲେଜ, ଯେନୁ କି 800 ଛୁଆ ଅଛନ୍। ଆଜକେ ଅନୁଷ୍ଠାନ 16 ବରଷ ହେଲା, ଏନ୍ତା ସବୁ କାମ କରବାର୍ ଲାଗି କଲେଜଟା ଆଗକେ ଆଗକେ ଏତେ ଆସିଛେ। ତ ଆପଣମାନେ ଦେଖିପାରୁଥିବେ ଆମେ ଦୁଇଟା ପ୍ରୋଗ୍ରାମ କଲୁନ, କିନ୍ତୁ ଧନ୍ୟବାଦ ଦେମି ଇ କଲେଜକେ। ଆମେ ସାରା ବରଷ ଆସମୁ, ମାସକ ଥରେ ଲେଖା। ଆପଣମାନେ ବି ନିଶ୍ଚୟ ଦେଖିବେ ଇ କଲେଜର ପ୍ରୋଗ୍ରାମ। ଧନ୍ୟବାଦ।